ଏଇଟାକୁ ତ ସାର୍ ଆମେ କହିବା ଗୋଟେ ଏଇଟା ପ୍ରି ପ୍ଲାନିଂ ମର୍ଡର।
ଗୋଟେ ପୁରୁଷ ଯଦି ଜଣକୁ ମାରି ପାରୁଛି, ତାକୁ ଫାଶୀ ଦଣ୍ଡ ହଉଛି, କିନ୍ତୁ ଗୋଟେ ନାରୀ ଯଦି ମାରୁଛି, ତା ପାଇଁ କିଛି ନାହିଁ।
ସେ ଝିଅ ନିଜେ ତା ପାଟିରେ କହୁଛି ଯେ ମୋତେ ଯିଏ ଭଲ ପାଇଥିଲା ସେଇ ହିଁ ମାରିଛି। ଝିଅ ଯିଏ ଥାନା ଭିତରେ ଅଛି, ୟାର ଯିଏ ଏକ୍ସ ବର୍ତ୍ତମାନ ଯିଏ ଭଲ ପାଇଥିଲା ସିଏ ହିଁ ମାରିଛି, ବର୍ତ୍ତମାନ ଏତକ ସବୁ କରିଛି।
ପ୍ରେମିକା ସମ୍ମୁଖରେ ପ୍ରେମିକକୁ ପୂର୍ବତନ ପ୍ରେମିକ ତଣ୍ଟି କାଟି ହତ୍ୟା କରିଥିବା ବଡ଼ ଅଭିଯୋଗ। ତେବେ ଘଟଣା ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ। ପୂର୍ବତନ ପ୍ରେମିକ ରାଗ ରଖିଥିଲା, କାହିଁକି ପ୍ରେମିକାକୁ ଭଲ ପାଇଲା ସତ୍ୟପ୍ରକାଶ, ଏବଂ ସେଥିପାଇଁ ଗତକାଲି ପାଖାପାଖି ରାତି 11ଟା ସମୟରେ ପ୍ରେମିକ ପୁଅ ସତ୍ୟପ୍ରକାଶକୁ ପୂର୍ବତନ ପ୍ରେମିକ ଏବଂ ପ୍ରେମିକା ସମ୍ମୁଖରେ ମାରି ଦେଇଥିବା ବଡ଼ ଅଭିଯୋଗ ହେଇଛି। ତେବେ କିଭଳି ଭାବେ ହତ୍ୟା କରିଥିଲା ଏବଂ ଛୁରୀ ଭୁସି ତଣ୍ଟି କାଟି ହତ୍ୟା କରିଥିବା ପରେ ପରେ ଖବର ପାଇଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରେମିକାକୁ ଅଟକ ରଖି ପଚରା ଉଚରା କରାଯାଉଛି। ଆଲୋଚନା କରିବା ଯେ ସତ୍ୟପ୍ରକାଶଙ୍କ ଭାଇ ଅଛନ୍ତି, ଟିକେ ଆଲୋଚନା କରିବା।
ଘଟଣା ବିଷୟରେ ମୁଁ କିଛି, ଭାଇ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ସେ ଇଏ ଝିଅ ଚକ୍ରରେ ଥିଲା, କ'ଣ ଥିଲା, ମାନେ ଇଏ ଝିଅ ସାଙ୍ଗରେ ରିଲେସନ୍ ଥିଲା, କ'ଣ ଥିଲା, ମୁଁ ସେ କଥା ଜାଣିନି। କି କେଉଁ ଲୋକ ୟାର ବୟଫ୍ରେଣ୍ଡ, ମୁଁ ସେ ବିଷୟରେ କିଛି ଜାଣିନି। ଇଏ ଝିଅର ତାର ରିଲେସନ୍ କେଉଁଠି ଥିଲା, ମୁଁ କାଲି ଯେତେବେଳେ ସେ ମରିଛି, ବର୍ତ୍ତମାନ ତାକୁ ମାରି ଦିଆଯାଇଛି ନିର୍ମମ ଭାବରେ, ତାକୁ ଛୁରୀ ପୁରେଇକି ମାରି ଦେଇଛନ୍ତି। ସିଏ ମୋତେ ଝିଅ ଆମ ଭଉଣୀ ମୋତେ ଫୋନ୍ କଲା, ଭାଇ ତୁ କେଉଁଠି ଅଛୁ ଆଉ ବାବୁନାକୁ ଏମିତି ଛୁରୀ ମାରି ଦେଇଛନ୍ତି, ଆଉ ଯାଇକି ପହଞ୍ଚ। ଯେ ଯେଉଁ ୟାର ଏଇ ଝିଅ ଯିଏ ଥାନା ଭିତରେ ଅଛି, ୟାର ଯିଏ ଏକ୍ସ ବର୍ତ୍ତମାନ ଯିଏ ଭଲ ପାଇଥିଲା ସିଏ ହିଁ ମାରିଛି, ବର୍ତ୍ତମାନ ଏତକ ସବୁ କରିଛି। ଯେ ବର୍ତ୍ତମାନ ସେଇ ଲୋକଟା ହିଁ ଦରକାର, ଆଉ କ'ଣ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଯିଏ ଝିଅ ଥିଲା, ଝିଅର ପୂର୍ବତନ ପ୍ରେମିକା ମାରିଛି କହୁଛନ୍ତି?
ଆଜ୍ଞା, ସିଏ ନିଜେ କହୁଛି, ସେ ନିଜେ ହିଁ କହୁଛି, ସେ ଝିଅ ବି ନିଜେ କହୁଛି। ହଁ, ସିଏ ତାକୁ ଯିଏ ଭଲ ପାଇଥିଲା, ସେ ଝିଅ ନିଜେ ତା ପାଟିରେ କହୁଛି ଯେ ମୋତେ ଯିଏ ଭଲ ପାଇଥିଲା ସେଇ ହିଁ ମାରିଛି।
କେତେ ଦିନ ହେଲା ଆପଣଙ୍କ ଯିଏ ଭାଇ ଯିଏ ଅଛି, କେତେ ଦିନ ହେଲା?
ମୁଁ ଏଇ ରିଲେସନ୍ କହିପାରିବିନି ଆଜ୍ଞା କେତେ ଦିନ ଥିଲା। ମୋ ଭାଇ ଗାଡ଼ି ଫାଡ଼ି ଚଲେଇବା ଚଲି କରେ, ତାର ଏଇ ଜିନିଷ ନୁହଁ। ସେ ଏଇ ଘଟଣା ହେଇଛି ମୁଁ ଜାଣିନି। ଖବର ପାଇଲେ ମୁଁ ଯାଇକି 6 ନମ୍ବର ଗଲା ଆସୁ, 6 ନମ୍ବର ଆଉ ବଡ଼ି ନାହିଁ, ବଡ଼ିଟାକୁ ବର୍ତ୍ତମାନ ଇଏରେ ପୁରେଇ ସାରିଲେଣି, ପୋଷ୍ଟମର୍ଟମ ଇଏରେ।
ଝିଅ ବି କ'ଣ କହୁଛି?
ଝିଅ ଥାନା ଭିତରେ ଅଛି, ଆମେ ଝିଅକୁ ଆଉ ଦେଖାଇନୁ, ଝିଅକୁ ଆଉ ଦେଖାଇନୁ ଆମେ। ଦାବି କ'ଣ ଆଜ୍ଞା, ସେ ଯେମିତି ନିର୍ମମ ଭାବରେ ବର୍ତ୍ତମାନ ହତ୍ୟା କରିଛି, ଏ କଥାର ତଦନ୍ତ କରାଯାଇ ତାକୁ ଆରେଷ୍ଟ କରାଯାଉ। ଆଉ ଆରେଷ୍ଟ କଲେ କ'ଣ ହବ, ତାକୁ ଠିକ୍ ମାନେ ଉଚିତ ଶିକ୍ଷା ତାକୁ ଦେବା ଦରକାର।
ଆଲୋଚନା କରିବା, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଯୋଉ ଅଭାବନୀୟ ଘଟଣା ଘଟୁଛି, ଜଣେ ଝିଅ ଆଗରେ ତା ପୂର୍ବତନ ପ୍ରେମିକ ଆସି ହତ୍ୟା କରୁଛି, ଆଉ କିଭଳି ଭାବେ ଆପଣ ଦେଖୁଛନ୍ତି?
ଏଇଟାକୁ ତ ସାର୍ ଆମେ କହିବା ଗୋଟେ ଏଇଟା ପ୍ରି ପ୍ଲାନିଂ ମର୍ଡର। ଏଇଟା କିଛି ଯୁବତୀ ଅଛନ୍ତି, ବର୍ତ୍ତମାନ ତାଙ୍କ ପ୍ରେମ ସାଲରେ ଭସେଇକିରି କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ କଥା କରୁଛନ୍ତି। ସେଇ ସ୍ୱାର୍ଥ ହାସଲ କରିବା ପଛରେ ବର୍ତ୍ତମାନ ମୋ ପୁତୁରାର ଜୀବନଟା ପଳେଇଛି। ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡର କରାହେଇଛି। ୟା ସାଙ୍ଗରେ ବର୍ତ୍ତମାନ ସେ ଝିଅ ସମ୍ପୃକ୍ତ ଅଛି, ତାର ପୂର୍ବତନ ପ୍ରେମିକ ସିଏ ବି ସମ୍ପୃକ୍ତ ଅଛି। ମୁଁ ଚାହୁଁଛି ବର୍ତ୍ତମାନ ସେମାନେ କଠୋର କଠୋର ଦଣ୍ଡ ପାଆନ୍ତୁ। ବର୍ତ୍ତମାନ ଆଇନ ସଠିକ ଭାବରେ ତାର ତଦନ୍ତ କରିକିରି ଆମକୁ ଟିକେ ନ୍ୟାୟ ମିଳୁ।
ଆପଣ ପୁତୁରା କିଛି ଭଲ ପାଇବା କଥା କହିଥିଲା, ଆଲୋଚନା କରିଥିଲା?
ନା, ସେ ବିଷୟରେ କିଛି ମୁଁ ଜାଣିନି। ଏବେ ମୁଁ ସେ କଥା ଶୁଣୁଛି। ମୋବାଇଲ ସବୁ ଚାଟିଂ ଫାଟିଂ କରିକି ଏସବୁ କଥା ସେ ଫସିଯାଇଛି। ବର୍ତ୍ତମାନ ଏସବୁ କଥାରେ ଆଜି ଶିକାର ହେଇକିରି ବର୍ତ୍ତମାନ ସେ ଆଉ ନାହିଁ ଏ ସଂସାରରେ, ସେ ସଂସାର ଛାଡ଼ି ଚାଲିଯାଇଛି।
ପୁତୁରା କ'ଣ କରୁଥିଲା? ଗାଡ଼ି ଚଲାଉଥିଲା?
ଗାଡ଼ି ଫାଡ଼ି ଚଲେ, ଗାଡ଼ି ଚଲାଚଲି କରେ। ଭୁବନେଶ୍ୱରରେ ଏବେ ମାସେ 2 ମାସ ହେଲାଣି ସେ ରହିକିରି କାର୍ ଡ୍ରାଇଭିଂ କରୁଥିଲା। ମୋର ଦାବି ହେଉଛି, ଯେଉଁମାନେ ଦୋଷୀ ଅଛନ୍ତି ୟା ଭିତରେ, ତାଙ୍କୁ ପୋଲିସ ଭାଇମାନଙ୍କର ସହଯୋଗରେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ମୋର ଏତିକି କଥା, ମୋ ପୁତୁରକୁ ନ୍ୟାୟ ମିଳୁ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ପ୍ରେମିକା ସମ୍ମୁଖରେ ବା ପ୍ରେମିକା ଉପସ୍ଥିତିରେ କିଭଳି ଭାବେ ପୂର୍ବତନ ପ୍ରେମିକ ଛୁରୀ ଭୁସି ହତ୍ୟା କରିଛନ୍ତି ଏବଂ ଯାହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ସେଥିପାଇଁ ଦାବି କରିଛନ୍ତି ଯେ ପ୍ରେମିକର ପରିବାର ଦାବି କରିଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ କିଭଳି ଭାବେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ। ଏବଂ ପୁରା ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଦୃଶ୍ୟ ଦେଖେଇବି ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚନ୍ଦ୍ରଶେଖରପୁର ଥାନାର ଦୃଶ୍ୟ ଦେଖେଇବି ଏବଂ ସିଧାସଳଖ ଭାବେ କହିପାରିବା। ମ୍ୟାଡ଼ାମ, କ'ଣ କହିବେ, ଘଟଣା ପ୍ରକୃତରେ କ'ଣ?
କ'ଣ, ଆମେ ବି ନାରୀ, ସିଏ ବି ନାରୀ। ଆମେ ନାରୀ, ଆମେ ସୌନ୍ଦର୍ଯ୍ୟ କରିବା, ସୌନ୍ଦର୍ଯ୍ୟ କରିକି ପୁରୁଷମାନଙ୍କୁ ମାରିବା କ'ଣ ଦରକାର?
ଆମର ସିନ୍ଦୁର ଦରକାର। ତୋର ଯଦି ଆଗରୁ ଗୋଟେ ବୟଫ୍ରେଣ୍ଡ ଥିଲା, ନିରୀହ ପୁଅକୁ କାହିଁକି ତୁ ଏମିତି ପ୍ରେମ ଜାଲରେ ଫସେଇଲୁ? ତାକୁ ପାର୍ଟି ଦେଲୁ, ତାକୁ ଗିଫ୍ଟ ଦେଲୁ, ସବୁ କିଛି ଦେଲୁ, ଦେଇକି ତାକୁ ତୋର କାଲି ରାତିରେ ସେ ତାକୁ ନେଇଛି। ନେଲା ପରେ ଦିନ ସାରା ମୋବାଇଲ ବନ୍ଦ, ଫୋନ୍ ସୁଇଚ୍ ଅଫ୍ କରିଛି। କାଲି ରାତିରେ ତୁ ମାରିକି ଆମକୁ ଏପଟେ କହୁଛୁ ନା କ'ଣ ଛୁରୀ ମାରି ଦେଇଛି। କିଏ ମାରିଛି? ନା ଏକ୍ସ ବୟଫ୍ରେଣ୍ଡ। ତୋ ବୟଫ୍ରେଣ୍ଡ ଯଦି ଥିଲା, ତାହେଲେ ଆମ ପୁଅକୁ କାହିଁକି ତୁ ଏମିତି କରୁଥିଲୁ? କହିଲୁ ନା କ'ଣ ମୁଁ ମାର୍ଚ୍ଚ ମାସରେ ତମ ପାଇଁ ଗୋଟେ ଗାଡ଼ି କାଢ଼ିବି। ତୁ କ'ଣ ଏଇ ଜୀବନ ନେଇକି ଗାଡ଼ି କାଢ଼ିବୁ? ତା ନିରୀହ ବାପା ମାଆଙ୍କୁ କିଏ ପୋଷିବ, କିଏ ଚଲେଇବ? ଆମେମାନେ ସମସ୍ତେ ଏଇଆ ଚାହୁଁଛୁ, ଆମର କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର। ଏ ଲିଜା ଭଳି ସମସ୍ତେ ଝିଅ ହେବେ। ଗୋଟେ ପୁରୁଷ ଯଦି ଜଣକୁ ମାରି ପାରୁଛି, ତାକୁ ଫାଶୀ ଦଣ୍ଡ ହଉଛି, କିନ୍ତୁ ଗୋଟେ ନାରୀ ଯଦି ମାରୁଛି, ତା ପାଇଁ କିଛି ନାହିଁ, କିଛି ନାହିଁ। କ'ଣ ନାରୀ କ'ଣ ଏଠି କ'ଣ ଦୁନିଆର ଶକ୍ତି? ଆଜି ସତ୍ୟବ୍ରତକୁ ମାରିଲେ, ଆଜି ତା ଭଳି କେତେ ଅନେକ ପୁଅଙ୍କୁ ବି ସେ ପାର୍ଲର ବାଲି ମାରିଥିବ। ଆମର କିଛି ଦରକାର ନାହିଁ, ସେ ପାର୍ଲର କରିବନି କି ସେ ଝିଅ ସମାଜରେ ଆମକୁ ନ୍ୟାୟ ଦରକାର, ଏତିକି କହୁଛି ମୁଁ।
ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରେମିକା ସମ୍ମୁଖରେ ପୂର୍ବତନ ପ୍ରେମିକ ମିଳିମିଶି ପ୍ରେମିକକୁ ହତ୍ୟା କରିଛନ୍ତି ଏବଂ ମୃତ ପ୍ରେମିକ ଜଣକ ହେଉଛନ୍ତି ବ୍ରହ୍ମଗିରି ହାସିନାପୁରର ଯଦି କହିବା ସତ୍ୟପ୍ରକାଶ ପ୍ରଧାନ। ସତ୍ୟପ୍ରକାଶ ପ୍ରଧାନ ଗାଡ଼ି ଚଳାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମିକା ଜଣକ ତାଙ୍କୁ ନୂଆ ଗାଡ଼ି ଦେବାକୁ ଲୋଭ ମଧ୍ୟ ଦେଖାଇଥିଲେ, କିନ୍ତୁ ଇଏ ଲୋଭ ବେଶୀ ସମୟ ରହିଲା ନାହିଁ। ଅନେକ ସମୟରେ ସତ୍ୟବ୍ରତଙ୍କୁ କୁଆଡ଼େ ପ୍ରେମିକା ଗିଫ୍ଟ ମଧ୍ୟ ଦେଉଥିଲେ, କିନ୍ତୁ ତାଙ୍କର ପୂର୍ବରୁ ଏକ୍ସ ପ୍ରେମିକ ଥିଲା ବା ପୂର୍ବତନ ପ୍ରେମିକ ଥିଲା, ୟାକୁ କୋଉଠି ନା କୋଉଠି ସହି ପାରିନଥିଲା ପୂର୍ବତନ ପ୍ରେମିକ ଏବଂ ସେଥିପାଇଁ ହୁଏତ ଇଏ ପ୍ରେମିକା ସମ୍ମୁଖରେ ପ୍ରେମିକକୁ ଛୁରୀ ଭୁସି ହତ୍ୟା କରିଛି। ତେବେ ଅନ୍ୟପଟେ ପ୍ରେମିକର ପରିବାର ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ କିଭଳି ଭାବେ ପୂର୍ବତନ ପ୍ରେମିକ ଏବଂ ପ୍ରେମିକାକୁ ଗିରଫ କରିବା ପାଇଁ ଦାବି ଜୋର ଧରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।